ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ମୋଟ ପାସ୍ ହାର ରହିଛି 87.33%। ଗତଥର ଅପେକ୍ଷା ଏଥର ପାସ୍ ହାର କମ୍ ରହିଛି। ଝିଅଙ୍କ ପାସ୍ ହାର 90.68% ରହିଥିବା ବେଳେ ପୁଅଙ୍କ ପାସ୍ ହାର 84.67% ରହିଛି। ଗତଥର ଅପେକ୍ଷା ଏଥର ପାସ୍ ହାର 5 ଦଶମିକ କମିଛି। 99.91% ପାସ୍ ହାର ସହ ତିରୁବନନ୍ତପୁରମ ରିଜିଅନ୍ ଶୀର୍ଷରେ ରହିଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ cbse.nic.in କିମ୍ବା cbseresult.nic.in ୱେବସାଇଟକୁ ରେଜଲ୍ଟ ଦେଖିପାରିବେ। ଖବର ନମ୍ବର 2, ପ୍ରବଳ ତାତିରେ ସିଝୁଛି ଓଡ଼ିଶା। ଆଗକୁ ଆହୁରି ବଢ଼ିବ ତାତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ଆଗାମୀ 4ରୁ 5 ଦିନ ପାଇଁ ତାପମାତ୍ରା ବୃଦ୍ଧି ଯୋଗୁଁ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଖବର ନମ୍ବର 3, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ତରଫରୁ 9 ଦଫା ଦାବି ନେଇ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାହାରପଡ଼ା ବ୍ଲକ ପାଚିକା ସଂଘ ପକ୍ଷରୁ ସଭାନେତ୍ରୀ ଓ ସମ୍ପାଦିକାଙ୍କ ନେତୃତ୍ୱରେ ସାହାରପଡ଼ା ହାଟପଦା ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଇଓ ଉତ୍ତମ କୁମାର ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖବର ନମ୍ବର 4, ନିଜ ହକ୍ ପାଇଁ ଚୌକି ସାହାଯ୍ୟରେ ଚାଲି ଚାଲି ଚର୍ଚ୍ଚାକୁ ଆସିଥିବା ନବରଙ୍ଗପୁର ସୂର୍ଯ୍ୟ ହରିଜନଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ହରିଗାଁ ବ୍ଲକ ବଣୁଆଗୁଡ଼ାର ସୂର୍ଯ୍ୟ ହରିଜନଙ୍କ ବ୍ୟାଙ୍କ ଯିବା ପାଇଁ ସୂର୍ଯ୍ୟ ହରିଜନଙ୍କ ପାଖରେ ଟଙ୍କା ନଥିଲା। ପେନ୍ସନ୍ ଟଙ୍କା ପାଇବା ପାଇଁ ବାଧ୍ୟ ହୋଇ ପ୍ଲାଷ୍ଟିକ୍ ଚେୟାର ସାହାଯ୍ୟରେ ପାଖାପାଖି 2 କିଲୋମିଟର ଚାଲିଥିଲେ ଏହି ବୃଦ୍ଧା ଜଣକ। ଖବର ନମ୍ବର 5, ବେଆଇନ କ୍ରସର ଖଣି ଉପରେ ରୋକ ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ମହାପ୍ରଭୁଙ୍କ ଜମିରେ ଚାଲିଥିବା 147 କ୍ରସର ୟୁନିଟ୍ ବନ୍ଦ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ବିଦ୍ୟୁତ୍ ବିଭାଗକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଖବର ନମ୍ବର 6, 2022-23 ବର୍ଷରେ ଓଡ଼ିଶାରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ତୃତୀୟ ଆଗୁଆ ଆକଳନ ଅନୁଯାୟୀ 2022-23 ବର୍ଷରେ ରାଜ୍ୟରେ 136,06,000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଖାଦ୍ୟଶସ୍ୟ ଉତ୍ପାଦନ ହେବାର ଆକଳନ କରାଯାଇଛି। ଏହା ପୂର୍ବରୁ 2020-21 ବର୍ଷରେ ରାଜ୍ୟରେ 130,38,000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିଲା। ଖବର ନମ୍ବର 7, ପାରାଦୀପ 2 ଦିନ ହେବ ଶବ ରଖି ଧାରଣା ଓ ପ୍ରତିବାଦ। ଇଫ୍କୋ ରେଲୱେ ସାଇଡିଂରେ ପାରାଦୀପ ବାଲିଝନ୍ତା ବସ୍ତି ବାସିନ୍ଦାମାନେ ଶବ ରଖି ଧାରଣାରେ ବସିଥିବା ବେଳେ ଆଲୋଚନା ବିଫଳ ହେବା ପରେ ଏବେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଆନ୍ଦୋଳନକାରୀ ଲୋକ ଆଉ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା କୁହାଯାଉଛି। ଖବର ନମ୍ବର 8, ଗୋଟିଏ ପଟେ କୃଷି ଓ ଶିଳ୍ପକୁ ଗୁରୁତ୍ୱ ଦିଆଯାଉଛି, ଅନ୍ୟପଟେ ସରକାରୀ ନିଯୁକ୍ତିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏହାରି ମଧ୍ୟରେ ରାଜ୍ୟରେ 1181 ମେଡିକାଲ ଅଫିସରଙ୍କୁ ମିଳିବ ନିଯୁକ୍ତି। ଓଏମ୍ଏଚ୍ଏସ୍ କ୍ୟାଡରରେ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ନିଯୁକ୍ତି ହେବ ବୋଲି କୁହାଯାଉଛି। ଖବର ନମ୍ବର 9, ଡାକ୍ତରଙ୍କ ଦାଦାଗିରି, ମହିଳା ଫାର୍ମାସିଷ୍ଟଙ୍କୁ ଦୁର୍ବ୍ୟବହାର। ଭିଏସ୍ଏସ୍ ବୁର୍ଲା ମେଡିକାଲ କଲେଜର ନିରାମୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ବୁର୍ଲା ବଡ଼ ଡାକ୍ତରଖାନାର ଅଭିଷେକ ନାମକ ଜଣେ ଡାକ୍ତର ନିରାମୟ କେନ୍ଦ୍ରରେ ପଶି କାର୍ଯ୍ୟରତ ମହିଳା ଫାର୍ମାସିଷ୍ଟଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଖବର ନମ୍ବର 10, ବିଜୁଳି ନେଇଗଲା 4 ହାତୀଙ୍କ ଜୀବନ। ଅଳ୍ପକେ ବର୍ତ୍ତିଲେ 2 ଦନ୍ତା ହାତୀ। ଟ୍ରାନ୍ସଫର୍ମର ବିଦ୍ୟୁତ ଆଘାତରେ ହାତୀ ମୃତ। ଏଭଳି ଘଟଣା ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଶ୍ରୀକାକୁଲମ ଜିଲ୍ଲା କାଟ୍ରଗଡ଼ା ନିକଟରେ ଘଟିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।